ଏଣିକି ଆକାଶ ମାର୍ଗରୁ ମୁଖ୍ୟ ବିଦ୍ୟୁତ୍ ସଂଯୋଗ ଉପରେ ନଜର ରଖିବ ଡ୍ରନ କେମେରା। ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆଉ ଲୋକଙ୍କୁ ଅଧିକ ସମୟ ଧରି ବିଦ୍ୟୁତ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାଲକାନଗିରି ଜିଲ୍ଲା ଟାଟା ପାୱାର କମ୍ପାନୀର ପ୍ରଥମ ଥର ଲାଗି ନିୟୋଜିତ ହେଲା ଡ୍ରନ କେମେରା। ବିଦ୍ୟୁତ୍ ବିଭାଗ ପକ୍ଷରୁ ଏକ ଅତ୍ୟାଧୁନିକ ଡ୍ରନ ସର୍ଭେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏ ଡ୍ରୋନ୍ରେ ଅତ୍ୟାଧୁନିକ କ୍ୟାମେରା ସହ ଉନ୍ନତମାନର ଯନ୍ତ୍ର ବ୍ୟବହୃତ ହୋଇଛି, ଯାହାଦ୍ୱାରା ଆକାଶ ମାର୍ଗରୁ ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟର ତ୍ରୁଟି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଗ୍ରିଡ୍ ଷ୍ଟେସନମାନଙ୍କରେ ନଜର ରଖାଯିବ। ମାଲକାନଗିରିରେ ବହୁ ଜଙ୍ଗଲ, ପାହାଡ଼ ଥିବା ଯୋଗୁଁ ଏହି ଡ୍ରୋନ୍ 120 ଫୁଟ ଉଚ୍ଚତାରେ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ ଅତିକ୍ରମ କରି ତ୍ରୁଟି ଖୋଜିବାରେ ସାହାଯ୍ୟ ହେବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମାଲକାନଗିରି ଜିଲ୍ଲାରେ ଟିପିଏସ୍ଓଡିଏଲ୍ ତରଫରୁ ଗୋଟିଏ ଅଭିନବ ଉପାୟ ଇନିସିଏସନ୍ କରାଯାଇଛି। ଯେହେତୁ ମୁଖ୍ୟତଃ ମାଲକାନଗିରି ଜଙ୍ଗଲ ଏବଂ ପାହାଡ଼ରେ ଭର୍ତ୍ତି ରହିଛି, ତା ମଧ୍ୟରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ଆସିଛି। ତେଣୁ ଲୋକମାନଙ୍କୁ ନିରବିଚ୍ଛିନ୍ନ ପାୱାର ଦେବା ପାଇଁ ଆମେ ଡ୍ରୋନ୍ ମାଧ୍ୟମରେ ସମସ୍ତ ଲାଇନ୍କୁ ପରିବେଷଣ ପର୍ଯ୍ୟବେକ୍ଷଣ କରୁଛୁ, ଯାହାଦ୍ୱାରା ଏଥିରୁ ଆମେ ଜାଣିପାରିବୁ ଯେ ଲାଇନ୍ର କୌଣସି ଅସୁବିଧା ହେଲେ ବି ଆମେ ତତ୍କ୍ଷଣାତ୍ ଏଇ ଡ୍ରୋନ୍ ମାଧ୍ୟମରେ ଯେଉଁ ଫଟୋଗ୍ରାଫ୍ସ ନିଆଯାଇଛି ବା ଯେଉଁ ଭିଡ଼ିଓଗ୍ରାଫିକ୍ସ ନିଆଯାଇଛି, ସେଥିରୁ ଜାଣିପାରିବୁ। ଏହା ହିଁ ଟିପିଏସ୍ଓଡିଏଲ୍ର ମୂଳ ଲକ୍ଷ୍ୟ, କେମିତି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଇ ଲୋକମାନଙ୍କୁ ଦିଆଯାଇପାରିବ। ଏହା ମୁଖ୍ୟତଃ ଯେଉଁ ଲାଇନ୍ରେ ଯେକୌଣସି ଜାଗାରେ ଫଲ୍ଟ କ୍ରିଏସନ୍ ହେଉଛି ବା ଆଗକୁ ଫ୍ୟୁଚରରେ ଫଲ୍ଟ ଆସିପାରେ, ସେସବୁ ତା'ର ଯେଉଁ ଥର୍ମୋ କ୍ୟାମେରା ରହିଛି, ସେଥିରେ ସିଏ ଆମକୁ ରିପୋର୍ଟ ଦେଇପାରିବ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।